ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଡିସେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ନବମୀ ରହିଛି ତିଥି। ସକାଳ 6ଟା 15 ପରେ ଆସିଯିବ ଦଶମୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 14ରୁ 11ଟା 35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 36ରୁ 9ଟା 40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ନ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଧନୁରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ପାଦ ଚଲା ବାଟ ବେଶୀ ଚାଲିବେ, ଗାଡ଼ି ଖରାପ ହେଇଯାଇପାରେ। ଇମୋସନ୍ ବହୁତ ଆଜି ଆପଣଙ୍କ ଭିତରେ ରହିବ। କେଉଁମାନଙ୍କୁ ନେଇ? ଆପଣଙ୍କର ଲୋକ ସମ୍ପର୍କ। ଆପଣ କୌଣସି ଜାଗାରେ ଗୋଟେ ଜାଗାକୁ ଯାଇଛନ୍ତି, ସେ ଜାଗାରୁ ଆପଣଙ୍କୁ ଆସିବାକୁ ଇଚ୍ଛା ନାହିଁ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେଇ ଯେଉଁ ସ୍ଥାନକୁ ଯେତେବେଳେ ଆପଣ ଛାଡ଼ିବେ ନା, ସେ ସମୟରେ ଆଜି ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଇମୋସନକୁ ରଖିପାରିବେନି, ଆଖିରୁ ଲୁହ ବହୁତ ବାହାରିବ। ଛୋଟ ପିଲାମାନେ ତ ଜିଦି ଧରିବେ, ତାଙ୍କର ଇମୋସନଟା ରହିବ କିନ୍ତୁ ଜିଦିଟା ତାଙ୍କର ଆଜି ବଢ଼ିବ। ସେଇ କାର୍ଯ୍ୟଟାକୁ ତାଙ୍କ ହିସାବରେ କରିବାର ଅଛି। ମା ବାପା କି କେହି ବେଶୀ ଗାଇଡ଼ କଲେ କାନ୍ଦିବେ, କଷ୍ଟ ଅନୁଭବ କରିବେ ବେଶୀ। ଦୁଇଟି ଜିନିଷ, ସମ୍ପର୍କ ଛିଡ଼ି ଯାଇପାରେ, ନହେଲେ ସମ୍ପର୍କ ଦୂରେଇ ଯାଇପାରେ। ସମ୍ପର୍କ ଦୂରେଇବା ବି ଦୁଇ ପ୍ରକାରର। ଗୋଟେ ସମ୍ପର୍କ ଭଲ କାର୍ଯ୍ୟରେ ସପୋଜ ଆମଠୁ ଦୂରକୁ ଗଲେ ବା କିଛି ଗୋଟେ କାର୍ଯ୍ୟରେ ଆମେ ତାଙ୍କଠୁ ଅଟକି ଗଲେ, ଏମିତି ଏଇସବୁ ଜିନିଷ ଆଜି ଆପଣଙ୍କ ସହିତ ଘଟିବ। ବିଶେଷ ଭାବରେ ଇମୋସନଟା ବେଶୀ ଆପଣ ଆଜି ଫିଲ୍ କରିବେ। କୌଣସି ଜିନିଷ ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ, ଏସବୁ କିଛି ଆପଣଙ୍କର ହୋଇଯାଇପାରେ। କୌଣସି ସମ୍ପର୍କକୁ ଆଦି ଚାହିଁବେ ବାନ୍ଧିବା ପାଇଁ, ବାନ୍ଧି ପାରିବେ ନାହିଁ। କିଛି ଧୋକା ମିଳିପାରେ ଆଜି ଆପଣଙ୍କୁ। ଆପଣଙ୍କୁ କେହି ଆଜି ଭୁଲ ବୁଝିପାରନ୍ତି, ଡିଷ୍ଟର୍ବ ରହିବେ। କିନ୍ତୁ ଯଦି ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ କରିବାର ଅଛି, ତ ସେଥିରେ ଆପଣଙ୍କର ଖର୍ଚ୍ଚ ହେବ। ଶୁଭ କାର୍ଯ୍ୟରେ ଯେଉଁଠି ଦାନ ଧର୍ମ, ଦାନ ପୁଣ୍ୟ କରିବେ, ଆପଣଙ୍କର କୌଣସି ଟ୍ରଷ୍ଟକୁ ଦେବେ, କୌଣସି ସମାଜ ସେବା କରିବେ, ମନ୍ଦିର ନିର୍ମାଣ କାର୍ଯ୍ୟରେ ଦେବେ, ଏସବୁ ଆପଣଙ୍କର ରହିବ, ବହୁତ ଭଲ ରହିବ। ଦିନ ଏମିତି ଭାବରେ ରହିବ, କିନ୍ତୁ ବୁଝି ବିଚାରିକି ଆପଣ ଆଜି ପ୍ରାକ୍ଟିକାଲ ହେଇଯାଆନ୍ତୁ। ଇମୋସନ୍ ହେଲେ କଷ୍ଟ ବହୁତ ଆସିବ। ସମ୍ପର୍କକୁ ନେଇ ହାଲକା କଷ୍ଟ ତ ନିଶ୍ଚୟ ଭାବରେ ଆଜି ଆସିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇକି ଘରୁ ବାହାରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଲାଭବାନ ବହୁତ ରହିବେ। ଅର୍ଥ ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ମନର ଇଚ୍ଛା ଅନୁସାରେ ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ କରିବେ ଆଜି ଯେମିତି ମନ ଚାହୁଁଥିଲା, ବହୁତ ଖର୍ଚ୍ଚ ଆଜି କରିବେ। ଆଜି ଦିନକୁ କେମିତି ଭାବରେ ବହୁତ ଭଲ ରହିବ ସେ ବିଷୟରେ ବି ଆଗକୁ ଆଗକୁ କିଛି ଷ୍ଟେପ୍ ନେବେ। ମାନେ ଏଇ ମୁହୂର୍ତ୍ତକୁ ଆପଣ ଏନ୍ଜୟ କଲେ, ତା ପର ମୁହୂର୍ତ୍ତର କିଛି ପ୍ଲାନ୍ ମଧ୍ୟ କରିନେବେ। ଲୋକ ସମ୍ପର୍କ ବଢ଼ିବ, ବିଜନେସରେ ସଫଳତା ମିଳିବ, ବିଜନେସରେ ବହୁତ ଅଧିକ ଅର୍ଥ ଆସିବ। ଯେଉଁ ଧନ ଆପଣଙ୍କର ଅଟକି ରହିଥିଲା, ସେ ଧନକୁ ଆପଣ ଫେରି ପାଇବେ। ଖାଦ୍ୟକୁ ନେଇ କିଛି ଗୋଟେ ଊଣା ରହିଥିଲା ଆପଣଙ୍କ ଭିତରେ, ସେ ଖାଦ୍ୟର ସମସ୍ୟା ଦୂର ହେବ। ମାନେ ଆପଣଙ୍କୁ ବହୁତ ଭଲ ଖାଦ୍ୟ, ଭଲ ହୋଟେଲ, ଭଲ ଜାଗା, ଯେ କାହା ହାତ ରନ୍ଧା ଆପଣଙ୍କୁ ଦରକାର ଥିଲା, ତ ଏଇ ଯେଉଁ କଷ୍ଟ ଥିଲା, ଏଇ କଷ୍ଟ ଦୂର ହେବ। ମାନେ ଆପଣ କୌଣସି ଜାଗାରେ ଖାଦ୍ୟ ଖାଇ ନେଉନଥିଲେ, ସେ ଜାଗାରେ ଆପଣଙ୍କୁ ଖାଦ୍ୟର ସମସ୍ୟା ଯାହା ଥିଲା, ସେଇଟା ହିଁ ଆପଣଙ୍କର ଦୂର ହେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ସୋସିଆଲ ମିଡ଼ିଆରୁ ହିଁ ଅର୍ଥ ଆସୁଛି, ସେମାନଙ୍କ ପାଇଁ ଆଶାଠାରୁ ଅଧିକ ଅର୍ଥ ସେମାନଙ୍କ ପାଖକୁ ଆସିବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଚାକିରି ଯେଉଁମାନେ କରିଛନ୍ତି, ସରକାରୀ ହେଉ କି ବେସରକାରୀ ହେଉ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ ରାଶି ଲଡ଼ୁ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ।
ଯେଉଁମାନେ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯେତେବେଳେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଆଜି ଯାହା କାର୍ଯ୍ୟ କରିବେ ଆପଣଙ୍କର ଡେ ଟୁ ଡେ ଲାଇଫରେ, ଘରେ ହେଉ ବାହାରେ ହେଉ, ଖାଲି ଯେଉଁମାନେ ଚାକିରି କରିଛନ୍ତି, କର୍ମମୟ ଜୀବନରେ ଅଛନ୍ତି ସେମାନେ ନୁହନ୍ତି, ଘରେ ଯେଉଁ ମହିଳାଟି ରୋଷେଇ କରୁଛି ସେ ବି ତ ଗୁଡ଼ିକ କାର୍ଯ୍ୟ କରୁଛନ୍ତି ନା ନାହିଁ? ଯେଉଁମାନେ ଆଜି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିଯିବ। ଅଧିକ ବହୁତ ଭଲ ଜିନିଷ ଆପଣଙ୍କ ସହିତ ଆଜି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବାଟା ଆପଣଙ୍କ ପାଇଁ କଷ୍ଟ ଲାଗିବ। ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ବାଧ୍ୟ ବାଧକତାରେ ଆଜି ଆପଣ ସେ ଜାଗାକୁ ଯାତ୍ରା କରିବେ। ଏତେଟା ଯିବ ନାହିଁ, ଆପଣଙ୍କର ଇଚ୍ଛା ଅନୁସାରେ ଯିବ ନାହିଁ ଯାତ୍ରା। ଯିବେ କିନ୍ତୁ ମନଟା ଆପଣଙ୍କର ସେଠି ଲଟକିକି ରହିବ ନାହିଁ, ମନକୁ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟର ଉନ୍ନତି, ଖୁସି ବହୁତ ରହିବେ। ଏକ ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ବହୁତ ବର୍ଷ ହେଲା ଅଟକିଥିବା କିଛି ସମ୍ପର୍କ, କିଛି ଖୁସିର ଡୋରି ଲାଗିବ। ଆପଣ କୌଣସି ସମ୍ପର୍କକୁ ପାଇବା ପାଇଁ ଚାହୁଁଥିଲେ, କୌଣସି ବନ୍ଧନରେ ବାନ୍ଧି ହେବାକୁ ଚାହୁଁଥିଲେ ବା ଆପଣଙ୍କ ଠାରୁ କାହାଠୁ କିଛି ଆଶା କରୁଥିଲେ, ଏହା ଆପଣଙ୍କୁ ମିଳିଯିବ। କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଘଟିବ, ଯେଉଁଟା ଶୁଭ ପରିବର୍ତ୍ତନ ହେବ। କୌଣସି ଗୁରୁଙ୍କର ଆଶୀର୍ବାଦ ମିଳିବ। ଘରେ ବହୁତ ପୂଜା ପାଠ କରିବେ। ଆପଣଙ୍କର ଖୁସି ଆଜି ଯାହା ସହିତ ବସିବେ, ଯାହା ସହିତ ମିଶିବେ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଆଜି ଭେଟିବେ ବା ଯାହାକୁ ଆପଣ ଆଜି ଚାହିଁବେ, ସେ ଆପଣଙ୍କର ସପୋର୍ଟରେ, ମାନେ ଆପଣଙ୍କର ମନ ଚାହୁଁଥିବା କିଛି ଘଟଣା, କିଛି ବ୍ୟକ୍ତି, କିଛି ସ୍ଥାନ, ଏସବୁର ପରିବର୍ତ୍ତନ ଆପଣଙ୍କ ଦ୍ୱାରା ହେବ। ଆପଣ ଯାହା ଚାହିଁବେ ତାହା ଆଜି ପାଇବେ, ଆଉ ଯାହା ପାଇବେ ସେଇଟା ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ, ଆପଣଙ୍କ ପାଇଁ ଲକି ରହିବ। ଆପଣଙ୍କର ଲାଇଫରେ ଆଗକୁ କିଛି ସୁନ୍ଦର କାର୍ଯ୍ୟ ହେବା ପାଇଁ ଆଜି ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ସେଇଭଳି ଘଟଣା ଆଜି ରହିବ। ବହୁତ ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ସଂସ୍କାର ଆସିବ ମନ ଭିତରେ, ସଂସ୍କାର ଆଣିବେ, ଆପଣଙ୍କର ଭାବନାର ପରିବର୍ତ୍ତନ ହେବ, ଶୁଭ ଚିନ୍ତା ମନ ଭିତରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ବାହାରକୁ ଆସିପାରେ। ଆପଣ କୌଣସି ଜିନିଷକୁ ଲୁଚେଇବାକୁ ଚାହୁଁଥିଲେ ତାହା ରହିବ ନାହିଁ, ଓପେନ୍ ହେଇଯିବ। ଯଦି ଆପଣ କୌଣସି ଏକ୍ସଟ୍ରା ରିଲେସନରେ ଅଛନ୍ତି, ଏକ୍ସଟ୍ରାଟା ସବୁବେଳେ ଖରାପ। ଏକ୍ସଟ୍ରା ରିଲେସନଟା ଆଜି ଆପଣଙ୍କୁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବ, ମାନେ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ ବା ଆପଣଙ୍କର ଭିତରେ କିଛି ସମସ୍ୟା ଦେଖାଦେଇପାରେ ପତି ପତ୍ନୀଙ୍କ ଭିତରେ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ ରିସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଯଦି ରିସର୍ଚ୍ଚରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ଘଟଣାକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ ଚାକିରି କରିଛନ୍ତି, ଯେଉଁଠି ଗୋଟେ ସତ୍ୟତାକୁ ବାହାର କରିବାକୁ ଅଛି, ସେ ଜାଗାରେ ଆପଣଙ୍କୁ ଆଜି ସତ୍ୟତା ବାହାରିଯିବ। ଆପଣ ଯଦି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ବାହାର ଦେଶର କିଛି ଯେଉଁଟାକି ଆମ ଦେଶ ପ୍ରତି କିଛି ନେଗେଟିଭ ରହିଲା କି, ସେଇ ଘଟଣାକୁ ଜାଣିବା ପାଇଁ ଗୁଇନ୍ଦା ଜିନିଷ ବାସ୍, ତା ଉପରେ ଯଦି ଆପଣଙ୍କର ଜବ୍ ଅଛି ବା ସେଇ କାର୍ଯ୍ୟ ଆପଣ କରୁଛନ୍ତି, କେବଳ ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯଦି ଆପଣ କୌଣସି ଶତ୍ରୁକୁ ହରାଇବା ପାଇଁ କିଛି ପ୍ଲାନ୍ କରୁଛନ୍ତି, ଆପଣଙ୍କ ମୁଣ୍ଡକୁ ବହୁତ ତୀକ୍ଷ୍ଣ ବୁଦ୍ଧି ଆଜି ଆସିବ। ଶତ୍ରୁକୁ କେମିତି ହରେଇବେ, ଏ କାର୍ଯ୍ୟକୁ କେମିତି କରିବେ, ଏଇଟା ସବୁ ଆପଣଙ୍କ ଭିତରକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଚିହ୍ନା ଜଣା ଭିତରେ ଆଜି ଆପଣଙ୍କର ବିବାହଘର ଫାଇନାଲ ହେଇପାରେ, ବିବାହଘରର ଡେଟ୍ ଫାଇନାଲ ହେଇପାରେ, ନିର୍ବନ୍ଧର ଡେଟ୍ ଫାଇନାଲ ହେଇପାରେ ବା ଆପଣଙ୍କର ଚିହ୍ନା ଜଣା ଭିତରେ କୌଣସି ପ୍ରସ୍ତାବ ଆସିପାରେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି, କିଛି ଆପଣଙ୍କର ସପିଂ କରିପାରନ୍ତି, ଏସବୁ କିଛି ହେଇପାରେ। ଖୁସି ଆପଣଙ୍କର ବହୁତ ରହିବେ। ଆପଣଙ୍କର ବିଜନେସରେ ବହୁତ ଲାଭ ରହିବ ଆଜି। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିବାକୁ ଚାହିଁପାରନ୍ତି, ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରିବେ ବା ଆପଣଙ୍କର ବିଜନେସ୍ ପାର୍ଟନର ସହିତ କିଛି ମନୋମାଳିନ୍ୟ ଥିଲା, ଏହା ଆପଣଙ୍କର ଦୂର ହୋଇଯିବ। ଶତ୍ରୁଙ୍କୁ ଆଜି ଆପଣ ଜିତିବେ। ଶତ୍ରୁ ଆପଣଙ୍କର ହଇରାଣ କରିବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। କୌଣସି ଧନକୁ ନେଇ ଆପଣଙ୍କ ଭିତରେ ଅର୍ଥ ଆସିବ, ଧନ ଆସିବ, କିନ୍ତୁ କିଛି ଗୋଟେ ଖର୍ଚ୍ଚ କରିବାକୁ କିଏ ଚାହିଁବେ ବା କିଛି ଅର୍ଥର ନେବା ଦେବାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଆଜି ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଆଜି ନିଜ ଲୋକଙ୍କ ସହିତ ଆଦୌ ପଟରି ଖାଇବ ନାହିଁ। ଆପଣ ନିଜ ଲୋକଙ୍କୁ ବିରୋଧ କରିବେ, ନିଜ ଲୋକ ଆପଣଙ୍କୁ ବି ବିରୋଧ କରିବେ। ପରିବାର ଭିତରେ ଶତ୍ରୁ ବଢ଼ିବେ, ଶତ୍ରୁ ମଧ୍ୟ ଦମନ ହେବେ। ଡିଷ୍ଟର୍ବ ଆଜି ବହୁତ ରହିବେ। ଲୋନ୍ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ବ୍ୟାଙ୍କର ଲୋନ୍ ନ ନେଇ ଆପଣ ହ୍ୟାଣ୍ଡ ଲୋନ୍ରେ ଅଛନ୍ତି, ଏ ହ୍ୟାଣ୍ଡ ଲୋନ୍ ହିଁ ଆପଣଙ୍କୁ ବେଶୀ ସମସ୍ୟାରେ ପକାଇବ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ଭିତରେ ଆପଣ ରହିପାରନ୍ତି ବା କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ମାନସିକ କଷ୍ଟ କିଛି ଆପଣଙ୍କର ରହିବ, କିଛି ବିବାଦ ଭିତରେ ଫସି ଯାଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିବ। ଯେତିକି ସମୟ ଆଜି ଆପଣ କୌଣସି କାର୍ଯ୍ୟ ନ କରି ଚୁପ୍ ରହିବେ, ମାନେ କାହା କଥା ଭାବିବେନି, କୌଣସିଥିରେ ଆଜି ମୁଣ୍ଡ ଭରିବେନି, ସେଇ ସମୟଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖୁସିରେ ଆଜି ପାଦ ତଳେ ଲାଗିବନି। ଭଲ ଖାଦ୍ୟ, ଭଲ ଉପହାର, ବୁଲାବୁଲି କରିବା, ଭଲ ଡ୍ରେସ୍ କିଣିବା, ସପିଂ କରିବା, ଏସବୁଥିରେ ଆଜି ଆପଣ ବ୍ୟସ୍ତ ରହିବେ। କୌଣସି ସବଜେକ୍ଟରେ ମାଷ୍ଟରୀ, କୌଣସି କଳା କ୍ଷେତ୍ରରେ ଆପଣଙ୍କର ପ୍ରଶଂସା, ଆପଣ ଏଭଳି ଏକ କାର୍ଯ୍ୟ କରିବେ, କୌଣସି ପ୍ରାଇଜ୍ ପାଇବା, କୌଣସି ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଉ ବା କୌଣସି ବିଧିରେ ଆଜି ଆପଣଙ୍କୁ ବହୁତ କିଛି ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟ ବହୁତ ସଫଳତା ଆଡ଼କୁ ଯିବ। ଆନନ୍ଦ ବହୁତ ରହିବେ, ଶୁଭ କାର୍ଯ୍ୟ ବହୁତ କରିବେ। ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣ ସମ୍ମାନିତ ହେବେ। ବହୁତ ଦିନରୁ ଆପଣଙ୍କର ଭାଗ୍ୟର ଭାବୁଥିଲେ କି ଏଇଟା ମୋ ଲାଇଫରେ ଏମିତି ହେଇଛି, ନିଜର ଭାଗ୍ୟକୁ ଦୋଷ ଦେଉଥିଲେ, ନିଜର ଭାଗ୍ୟକୁ ନିନ୍ଦା କରୁଥିଲେ। ଆଜିର ଦିନ ଆପଣଙ୍କ ପାଇଁ ଐତିହାସିକ ସ୍ମରଣୀୟ ହୋଇ ରହିବ। ଏତେ ସୁନ୍ଦର କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର କିଛି ଗୋଟେ ନୂଆ କାର୍ଯ୍ୟ, କିଛି ନୂତନ ଧରଣର ତାକୁ ଆପଣ ଆଜି କରିକି ଅନ୍ୟମାନଙ୍କ ସାମ୍ନାରେ ଉଦାହରଣ ପାଲଟିବେ। ଦିନଟି ଏତେ ଭଲ ଅଛି, ନିଜେ ବି ଅନୁଭବ କରିବେ। ଆଜି ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଭିତରେ ଆପଣ ରହିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଦେଖାଦେବ। କୌଣସି ଘଟଣାର କିଛି ପରିବର୍ତ୍ତନକୁ ଆପଣ ଆଜି ନିଶ୍ଚୟ ଅନୁଭବ କରିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ଯଦି ଘର ବନେଇଛନ୍ତି, ତାକୁ ନେଇ ଲୋନ୍ କରିଛନ୍ତି ବା କୌଣସି ଡିସ୍ପ୍ୟୁଟ୍, ସେ ଆପଣଙ୍କର ଜଏଣ୍ଟ ପ୍ରପର୍ଟି ରହିଛି, ଆପଣଙ୍କର କୌଣସି ବିବାଦ, ଜଏଣ୍ଟ ଜାଗା ଉପରେ କିଛି ବିବାଦ ଚାଲିଛି, ସେଇ ତାର ସମସ୍ୟା ରହିବ। ଯଦି ଆପଣ ସିଙ୍ଗଲ ଓନର ଅଛନ୍ତି ତେବେ କିଛି ରହିବନି। ଯଦି କୌଣସି ପ୍ରପର୍ଟିର ଜଏଣ୍ଟ ହେଇଯାଇଛନ୍ତି ତେବେ ତାକୁ ନେଇ କିଛି ଇସ୍ୟୁ ଆସିବ। ଆପଣଙ୍କର ଘରର ମରାମତି କାର୍ଯ୍ୟ ହେଲା ବା ଘର ଭାଙ୍ଗି ଯାଇଥିବା, ଏସବୁ ଯଦି କିଛି ହେଇଛି ତା ପାଇଁ ଅର୍ଥର କଷ୍ଟଟା ରହିବ। ଯଦି ଘରଟା ଭାଙ୍ଗି ଯାଇଛି ବା ଆପଣ ମରାମତି କରିବାକୁ ଚାହିଁଛନ୍ତି, ତାର ସମସ୍ୟାଟା ରହିବ। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆଜି ଫୋନରେ ବହୁତ କଥା ହେବେ, ଦୁଇ ପ୍ରକାରର ଭଏସ୍, ସୁନ୍ଦର ବାର୍ତ୍ତା ଦେବେ। ଯଦି ଆପଣ କୌଣସି ପ୍ରବଚନ ଦେଉଛନ୍ତି, ଯଦି ଆପଣ କୌଣସି ଭାଷାରେ, ଆପଣଙ୍କର କଥାରେ ଅନ୍ୟର ହୃଦୟକୁ ଛୁଉଁଛନ୍ତି, ଅନ୍ୟକୁ ଆଧ୍ୟାତ୍ମିକ ଦିଗରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଶୁଭ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର କଥାକୁ ସାମ୍ନା ବ୍ୟକ୍ତି ରିସିଭ୍ କରିବେ। ଆପଣଙ୍କର ଅନୁସାରେ ଯେମିତି ଭାବରେ ଗୋଟେ ପରିବର୍ତ୍ତନ ପାଇଁ ଆପଣ ଚେଷ୍ଟା କରିଛନ୍ତି, ତାକୁ ଅନ୍ୟମାନେ ବୁଝିବେ, ହୃଦୟକୁ ନେବେ, ଆପଣଙ୍କର କାର୍ଯ୍ୟକୁ ପାଳନ ମଧ୍ୟ କରିବେ। ଫୋନ୍ ଦ୍ୱାରା ଆପଣ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ସେଇ ଜାଗାକୁ ଆଜି ଯିବାକୁ ପଡ଼ିବ ନାହିଁ। ନୂଆ ଫୋନ୍ ଆପଣ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି, କିଣି ମଧ୍ୟ ପାରନ୍ତି। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ। କାନର ସମସ୍ୟା ଦୂର ହେବ। ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ଯଦି କିଛି ବିବାଦ ଥିଲା, ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ନିଜର ସାନ ଭଉଣୀ ବା ଆପଣଙ୍କର ସାନ ଭାଇ, ଏଇମାନଙ୍କୁ ନେଇ ଆପଣଙ୍କର ସମସ୍ୟାର ସମାଧାନ ସେଇମାନଙ୍କ ଦ୍ୱାରା ହେବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣ ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଛୋଟ ଯାତ୍ରା ମାନେ ଅଳ୍ପ ବାଟରେ ଆପଣ ଯିବା ଆସିବା କରିବେ, ବୁଲାବୁଲି କରିବାକୁ ବହୁତ ପସନ୍ଦ କରିବେ। ଖୁସି ଆଜି ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ କିଛି ତୁଳସୀ ବୃକ୍ଷ ମୂଳ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଧନ ଆସିବ। କଥା କହି ଅର୍ଥ ଇନକମ୍ କରିବେ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ପରିବାର ପାଇଁ ହିଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ହେବ ମଧ୍ୟ। ଲୋନ୍ ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣଙ୍କର ଯେଉଁ ଜାଗାରେ ଆଜି ଯେଉଁ କଥା କହିଥିବେ, ସେ କଥାକୁ ଯେମିତି ଆଗକୁ ଆପଣ ରଖିପାରିବେ, ସେଇଭଳି କମିଟମେଣ୍ଟ ଆଜି କରନ୍ତୁ। ନହେଲେ ଆଜି ଆପଣଙ୍କର କଥା ସାମ୍ନା ବ୍ୟକ୍ତିକି ସୁନ୍ଦର ଲାଗିବ, ଭଲ ଲାଗିବ, ପ୍ରଶଂସା କରିବେ, କିନ୍ତୁ ସେ କଥାକୁ ଯଦି ଆପଣ ଫ୍ୟୁଚର ରଖି ନ ପାରିଲେ ତାକୁ ନେଇ ଇସ୍ୟୁ ହେବ। ତେଣୁ ଆଜି ଯେତେବେଳେ ଯାହାକୁ ଯେଉଁ କମିଟମେଣ୍ଟ କରୁଛନ୍ତି, ତାକୁ ଭାବିଚିନ୍ତି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି ରହିବେ। ସନ୍ତାନ ସୁଖ ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ, ଅର୍ଥ ଆସିବ, ମାନସିକ କଷ୍ଟ ଦୂର ହେବ, ଗୁରୁ ପ୍ରାପ୍ତି ହେବ, ଗୁରୁଙ୍କ ଆଶୀର୍ବାଦ ମିଳିବ, ଯାହା ଚାହୁଁଥିଲେ ତାହା ପାଇବେ, ଭଲ ଖାଦ୍ୟ ମିଳିବ, ଉପହାର ମିଳିବ। ଖୁବ୍ ଭଲ ଜାଗାକୁ ଆଜି ବୁଲିବାକୁ ଯିବେ। ବୁଲିଯିବା ପାଇଁ କିଛି ଅଫର ଆସିପାରେ। ବିଦେଶରୁ ଖୁସି ଖବର ଆସିବ। ଘରେ ମଧ୍ୟ ଆପଣ ବହୁତ ଭଲରେ ଦିନ କାଟିବେ। ଯେଉଁ ପରିବେଶ ଭିତରେ ରହିବେ, ସେ ପରିବେଶ ପୁରା ଆଧ୍ୟାତ୍ମିକ ପରିବେଶ ଭଳି ଆପଣଙ୍କୁ ଲାଗିବ। ନିଜ ପସନ୍ଦର ଜାଗାକୁ ମଧ୍ୟ ଯାତ୍ରା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର, ହଳଦୀ ଏବଂ ଗଙ୍ଗା ଜଳ ପକାଇ ଏହାକୁ ଆପଣ ଅଶୋକ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।